ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହେବା ପରେ ଘଟଣାକୁ ନେଇ ବଢ଼ିଛି ଉତ୍କଣ୍ଠା। ପରିବାର ଏହାକୁ ହତ୍ୟା ଅଭିଯୋଗ କରୁଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଲକ୍ଷ୍ମୀପୁର ଥାନା ଅଞ୍ଚଳର ଭାଲୁଚୁଡ଼ି ଗାଁର ଏକ ଭଡ଼ା ଘରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ରାୟଗଡ଼ା ଜିଲ୍ଲାର ସାବିତ୍ରୀ ଝୋଡ଼ିଆ। ଘର ଭିତରେ ଥିବା ଲୁହା ପାଇପ୍ରେ ଗାମୁଛା ବାନ୍ଧି ଝୁଲନ୍ତା ଅବସ୍ଥାରେ ଥିବା ଦେଖିବାକୁ ମିଳିଥିଲା। ଘଟଣାର ପୂର୍ବ ରାତିରେ ଗାଁରେ ବାଲିଯାତ୍ରା ଅବସରରେ ଦେଶିଆ ନାଟକ ଚାଲିଥିଲା। ସ୍ୱାମୀ ବୁଟୁ ଝୋଡ଼ିଆ ରାତି ପ୍ରାୟ 3ଟାରେ ଘରକୁ ଫେରିଥିବା ବେଳେ ଘର ଭିତରେ ଏହି ଅବସ୍ଥା ଦେଖିବାକୁ ପାଇଛନ୍ତି। ପରେ ସ୍ଥାନୀୟ ଲୋକଙ୍କୁ ଖବର ଦେଇ ପୋଲିସକୁ ସୂଚନା ଦିଆଯାଇଥିଲା। ଖବର ପାଇ ସାବିତ୍ରୀଙ୍କ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଏହାକୁ ପୂର୍ବ ଯୋଜନା ମୁତାବକ ହତ୍ୟା ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି। ପାରିବାରିକ ଅସନ୍ତୋଷ ଏହା ପଛରେ ଥିବା ସନ୍ଦେହ କରାଯାଉଛି। ସାବିତ୍ରୀଙ୍କ ପ୍ରଥମ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ତିନୋଟି ସନ୍ତାନ ରହିଛି। ପରେ ସେ ବୁଟୁଙ୍କ ସହିତ ପ୍ରେମ ବିବାହ କରିଥିଲେ, କିନ୍ତୁ ବୁଟୁ ପୂର୍ବରୁ ବିବାହିତ ଥିବାରୁ ଦୁହିଁଙ୍କ ମଧ୍ୟରେ ବିବାଦ ଚାଲିଥିଲା। ଏହି କାରଣରୁ ସେମାନେ 2 ମାସ ହେଲା ଭଡ଼ା ଘରେ ରହୁଥିଲେ। ପରିବାରର ଅଭିଯୋଗ ପରେ ପୋଲିସ ସ୍ୱାମୀ ବୁଟୁ ଝୋଡ଼ିଆଙ୍କୁ ଅଟକ ରଖି ପଚରା ଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏହା ହତ୍ୟା କି ଆତ୍ମହତ୍ୟା, ସେଥିପାଇଁ ପୋଲିସ ତଦନ୍ତ ଶେଷ ହେଲେ ସତ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ଅଡ଼ା ମାରିଦେଲେ କି କେମିତି କଲେ କି ଫାଶୀ ହେଇକରି ମରିଯାଇଛି ଆମର ଭଉଣୀ। ସେ ତାର ସ୍ୱାମୀ ଆଣିଲା ଆଉ ତାର ତିନିଟା ପୁଅ ଯିଏ ଅଛନ୍ତି ଛାଡ଼ାଇକିନା ଆଣିକରି ଏଠି ରଖିଛି। କଞ୍ଚାରିଗୁଡ଼ା ଅଛନ୍ତି। ହଁ, ତାର ଅଜା ଘରେ ପାଇକୁ ପୁଣି ତାର ଅଜା ନା ଘରେ। ଆରି କେବେ ଆସିଛୁ କି ଆମେ ଜାଣିବୁ ଆଜ୍ଞା? କେବେ ଆସିନାହିଁ ଆରି। ଆଉ ତାଙ୍କର ଲୋକ କି କେ ମାରିଥିବେ। ଆମେ ସେ କହିଲା ଲାଗି ଜାଣିଲୁ ମରିଯାଇଛି ଫାଶୀ ହେଇକିନା। ମୁଇଁ ନାଟ ଦେଖିବାକୁ ଯାଇଛି ବୋଲି କହିଲା।
ଲକ୍ଷ୍ମୀପୁରରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।